ନା ଗୁଞ୍ଜନ ନା ନନ୍ଦୁର, କାହାରି ଫୋନ ଲାଗୁନି। ମଉସା ଆଉ ବେଶୀ ବେଳ ନାହିଁ। ହେ ଭୋଳାନାଥ, କିଛି ଚମତ୍କାର କର ପ୍ରଭୁ। କୋଉ ଦେବଦୂତକୁ ପଠେଇ ଦିଅ ଡାକ୍ତର ବାବୁକୁ ଠିକ କରିଦବା ପାଇଁ। ବାବୁ ବାପରେ।
ଯିବା।
ତମେ ଯାଅ, ମୁଁ 2 ମିନିଟ୍ ପରେ ଯାଉଛି।
ଠିକ ଅଛି, କିନ୍ତୁ ଆମେ ଆଗ ଯାଇ କ'ଣ କରିବୁ ଯେ ସାଙ୍ଗ ହେଇକି ଯିବା ଆଉ।
ଚାଲ ନନ୍ଦୁ, ସେ ଯାହା କହୁଛନ୍ତି ତାଙ୍କ ଅନୁସାରେ କାମ କରିବା ଉଚିତ।
ରହିଯାଅ। ଆଗକୁ ଯାଅନି, ପାଦ ପଛକୁ ପକାଅ। ଜଲ୍ଦି ସାଇଡ୍ ହେଇଯାଅ।
କାହିଁକି, କ'ଣ ହେଇଛି?
ଯେତିକି କହିଲି ସେତିକି କର, ଯାଅ।
ଚାଲ ଗୁଞ୍ଜନ, ତମେ ପା ମତେ ବୁଝଉଥିଲ ସେ ଯାହା କହିବେ ତାଙ୍କ କଥା ମାନିବା। ଚାଲ, ଆମରି ଭଲ ପାଇଁ କହୁଥିବେ। ଚାଲ ଚାଲ ଚାଲ।
ଶିବାନୀ, ଆଉ କ'ଣ କିଛି କରିବାର ନାହିଁ? କିଛି ହେଲେ କର ମା, କିଛି ହେଲେ କର।
ମଉସା, ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଛି, ଏବେ ମୁଁ ବି ବୁଝିପାରୁନି ମୁଁ କଣ କରିବି।
କ'ଣ ଥିଲା ସିଏ?
ଦେଖନ୍ତୁ, ଆପଣ ଯଦି କହିବାକୁ ଚାହୁଁନାହାନ୍ତି ଠିକ୍ ଅଛି, କୁହନ୍ତୁନି, କିନ୍ତୁ ଦୟାକରି ଟିକେ ରାଗନ୍ତୁନି। କଥା କ'ଣ କି, ଗୁଞ୍ଜନ ଭାରି ବ୍ୟସ୍ତ ହେଇ ପଡ଼ିଲେଣି ତ ସେଇଥିପାଇଁ।
ନାଇଁ ନାଇଁ, ତମେ ଜାଣିବାକୁ ଚାହୁଁଛ ତ କହିଦଉଛି।
ପ୍ରକୃତରେ ଇଏ ଥିଲା ତୃତୀୟ ଜଗତର ଶୈତାନର କଳା ଶକ୍ତି, ଯିଏ ତମ ଘରକୁ ଅକ୍ତିଆର କରି ରଖିଥିଲା। ତମେମାନେ ଏଠୁ ମୋ ପାଖକୁ ଯିବାବେଳେ ଏ କଳା ଶକ୍ତିର ଶକ୍ତିରେ ପ୍ରଭାବିତ ହୋଇ ରହିଥିଲ, କିନ୍ତୁ ମୋ ପାଖକୁ ପହଞ୍ଚିବା ପରେ ତମେ ଏ ଶକ୍ତିର ପ୍ରଭାବରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ହୋଇଯାଇଥିଲ। କିନ୍ତୁ ଏଠି ପହଞ୍ଚିବା ପରେ ପୁଣି ଯଦି ତମେ ସେଠି ପାଦ ରଖିଥାନ୍ତ, ତାହେଲେ ସେ କଳା ଶକ୍ତି ତମକୁ ଅକ୍ତିଆର କରିନେଇଥାନ୍ତା। କେବଳ ସେଥିପାଇଁ ମୁଁ ତମକୁ ଅଟକେଇ ତାକୁ ବାହାର କରିଦେଲି। ତମେ ଏବେ ନିଶ୍ଚିନ୍ତରେ ଘର ଭିତରକୁ ଯାଇପାର।
ବହୁତ ଧନ୍ୟବାଦ ଆପଣଙ୍କୁ। ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଚାଲ।
ଠିକ ଅଛି, ମତେ ସେ ଯେମିତି ବ୍ୟବହାର କରନ୍ତୁ ପଛେ, କିନ୍ତୁ ଉଦ୍ଭବକୁ ଭଲ କରିଦିଅନ୍ତୁ, ମୋର ସେତିକି ହିଁ ଦରକାର।
ଏବେ କ'ଣ ହବ ଆଉ ଏବେ? ଆରେ କିଏ କିଛି ଟିକେ କର ପ୍ଲିଜ।
ବାବା, ଗୁଞ୍ଜନକୁ ଫୋନ କରି ତାକୁ ଜଲ୍ଦି ଡକାଅ। ନବୀନ, ଜଲ୍ଦି ତମେ ଗୁଞ୍ଜନକୁ କଲ୍ କର। ମଉସା କଥା ହେଇପାରିବେନି, ପ୍ଲିଜ ତମେ କଲ୍ କର।
ହଉ। ଦରକାର ବେଳେ କଲ୍ ଲାଗୁନି, ଏବେ କ'ଣ କରିବି?
ମୋ ପୁଅ, ମୋ ପୁଅ ଉଦ୍ଭବ ରେ, ତୋର ଏ ଅବସ୍ଥା କିଏ କଲା ରେ ଧନ? ମୁଁ କଣ କରିବି ଏବେ?
ପିଲାଙ୍କ ଭଳି କାମ କରନା, ମୋ ଉପରେ ତୋର କିଛି ବି ଶକ୍ତି କାଟୁ କରିବନି। ୟାଙ୍କ ସ୍ୱାମୀ କୋଉଠି ଅଛନ୍ତି?
ଏଇ ଯୋଉ ସେଇ ଉପରେ।
ଏବେ ମୁଁ ଆଉ କିଛି କରିପାରିବିନି। ଯାହା କରିବେ ଭଗବାନ ହିଁ କରିବେ, ସେ ହିଁ ଏକମାତ୍ର ଭରସା ମଉସା। ପ୍ରଭୁ, କିଛି ଚମତ୍କାର କର, ନହେଲେ ଡାକ୍ତର ବାବୁ।
ତାଙ୍କର କିଛି ବି ହବନି।
ସଞ୍ଜୀବ ବାବୁ।
ହଁ, ଇଏ ସଞ୍ଜୀବ ବାବୁ। ଶେଷରେ ସେ ଆମ ସାଙ୍ଗରେ ଆସିଛନ୍ତି ଶିବାନୀ, ଆମ ଉପରେ ଦୟା କରି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତେ ବାହାରକୁ ଯାଆନ୍ତୁ।
ଚାଲ ସମସ୍ତେ ବାହାରକୁ ଯିବା, ତାଙ୍କୁ ଛାଡ଼, ସେ ତାଙ୍କ କାମ କରିବେ। ଚାଲ ଚାଲ।
ୟାଙ୍କୁ ବାହାରକୁ ନେଇଯାଅ।
ମୁଁ ନଗଲେ ଚଳିବନି?
ନେଇଯାଅ ତାଙ୍କୁ, ଯଦି ତାଙ୍କ ସ୍ୱାମୀକି ବଞ୍ଚେଇବାକୁ ଇଚ୍ଛା ଥାଏ।
ଗୁଞ୍ଜନ, ଚାଲ, ଆସ ଆସ, ଚାଲ ଚାଲ, ଆସ, ତୁମେ ଆସିଲ, ଆସ ଆସ ଆସ, ଚାଲ ଆସ, ଚାଲ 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 ଚାଲ, ତୁମେ ଚାଲ।
ମୁଁ ଭିତରକୁ ଯିବି। ଉଦ୍ଭବଙ୍କ ଅବସ୍ଥା ଯାହା ହେଇଛି, ମୁଁ ତାଙ୍କ ପାଖରେ ନ ରହି ଏଠି ରହିପାରିବିନି। ମତେ ଭିତରକୁ ଯିବାକୁ ଦିଅ, ମୁଁ ଯିବି, ମୁଁ ଯିବି।
ନାଇଁ ନାଇଁ।
ନାଇଁ ଗୁଞ୍ଜନ।
ଗୁଞ୍ଜନ, ଭଗବାନଙ୍କ ଉପରେ ଭରସା ରଖ।
ସେ ଚାହିଁଲେ ସବୁ ଠିକ ହେଇଯିବ।
ଗୁଞ୍ଜନ, ଠାକୁର ନିଶ୍ଚୟ ତମ ଡାକ ଶୁଣିବେ। ଦେଖୁନ ସଞ୍ଜୀବ ବାବୁଙ୍କର କେମିତି ମନ ବଦଳିଗଲା। ସେ ଭଗବାନ ସବୁ ବୁଝିବେ, ତମେ ବ୍ୟସ୍ତ ହୁଅନି।
ଡାକ୍ତର ବାବୁ ଠିକ ହେଇଯିବେ, ନିଶ୍ଚୟ ଠିକ ହେଇଯିବେ। ଗୁଞ୍ଜନ, ତମେ ଜମା କାନ୍ଦନି।
ୟାକୁ ଏଇ ଅବସ୍ଥା କରିସାରିଲୁଣି। ତୁ ଯିଏ ବି ହେଇତା, ମୁଁ ତତେ ଛାଡ଼ୁନି। ତତେ ୟା ଦେହରୁ ବାହାର କଲା ପରେ ହିଁ ମୁଁ ବିଶ୍ରାମ ନେବି।
ମତେ ଛାଡ଼, ମୁଁ ଉଦ୍ଭବଙ୍କ ପାଖକୁ ଯିବି, ଛାଡ଼ ମତେ।
କାନ୍ଦନି ଗୁଞ୍ଜନ, ତମେ ସଞ୍ଜୀବକୁ ଏଇଠିକି ଆଣିସାରି ଅଧା ଲଢ଼େଇ ଜିତି ସାରିଛ। ମତେ ବିଶ୍ୱାସ କର, ଆଉ କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ।